ବିଜୁ ଜନତା ଦଳ ଆଜି ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରିଥିଲା। ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ ହେଉଥିବା ଅଭିଯୋଗ କରି ଆଜି ବିଜୁ ଜନତା ଦଳ ପକ୍ଷରୁ ଲୋୟର ପିଏମ୍ଜିରେ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପାଇଁ ପୋଲିସ ପାଣି ମାଡ଼ କରିଥିଲା। ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ଦୁଇଟି ବ୍ୟାରିକେଡ୍ ମଧ୍ୟ ଭାଙ୍ଗିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ବିଜେଡି ନେତା ଏବଂ କର୍ମୀଙ୍କ ଉପରକୁ ପାଣି ମାଡ଼ କରିଥିଲା। ଲୋୟର ପିଏମ୍ଜି ରଣକ୍ଷେତ୍ର ପାଲଟିଥିଲା ଏବଂ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲା। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ବିଧାନସଭା ଚାଲୁ ରହିଥିଲା। ଅନ୍ୟପକ୍ଷରେ ଯଦି ଆମେ କହିବା, ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ, ଗଣେଶ୍ୱର ବେହେରା, ଧ୍ରୁବଚରଣ ସାହୁ, ଅରୁଣ ସାହୁ, ବାପି ରାୟ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରମିଳା ମଲ୍ଲିକଙ୍କ ଭଳି ବିଜୁ ଜନତା ଦଳର ନେତାମାନେ ଆଜି ଲୋୟର ପିଏମ୍ଜିରେ ଉପସ୍ଥିତ ଥିଲେ ଏବଂ ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ କରାଯାଉଛି ଏବଂ ବିଡିଓଙ୍କର କ୍ଷମତା ବଢୁଛି, ଯାହା ବିଜୁ ଜନତା ଦଳର ଦାବି ରହିଛି ଯେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ରହିଛି ତାକୁ ସଂକୁଚିତ କରାଯାଉଛି, ଯେଉଁଥିପାଇଁ ବିଜୁ ଜନତା ଦଳ ଆଜି ବିଧାନସଭା ଘେରାଉର ଡାକରା ଦେଇଥିଲା, ଯେଉଁଠି ବିଜେଡ଼ିର ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି, ପଞ୍ଚାୟତର ଯେଉଁମାନେ ସଦସ୍ୟ ଅଛନ୍ତି, ବିଜୁ ଜନତା ଦଳର ନେତା, କର୍ମୀ, ଛାତ୍ର ନେତା, ଯୁବ ନେତା ସମସ୍ତେ ସାମିଲ ଥିଲେ ଏବଂ ବିଜୁ ଜନତା ଦଳ ଆଜି ବିଧାନସଭା ଘେରାଉ କରିବା ପାଇଁ ଯାଉଥିଲା। ଲୋୟର ପିଏମ୍ଜି ରଣକ୍ଷେତ୍ର ପାଲଟିଥିଲା ଏବଂ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପାଣିମାଡ଼ କରିଥିଲା। ଅପରପକ୍ଷରେ ଯଦି ବିଧାନସଭା କଥା କହିବା, ବିଧାନସଭାରେ ମଧ୍ୟ କଂଗ୍ରେସ ଏବଂ ବିଜୁ ଜନତା ଦଳର ବିଧାୟକମାନେ ବିଧାନସଭା ଭିତରେ ହୋହଲ୍ଲା କରିଥିଲେ, ଯାହାଫଳରେ କି ବିଧାନସଭା ମଧ୍ୟ ଚାଲିପାରି ନଥିଲା ଏବଂ ପ୍ରଶ୍ନକାଳ ଆରମ୍ଭ ହେବା ସମୟରେ ମଧ୍ୟ ଇଏ ହୋହଲ୍ଲା ଦେଖାଦେଇଥିଲା। ବିଜେଡ଼ିର ବିଧାୟକ ଏବଂ କଂଗ୍ରେସର ବିଧାୟକମାନେ ପ୍ରତିବାଦ କରିଥିଲେ ଏବଂ ଗୃହକୁ ପରବର୍ତ୍ତୀ ସମୟରେ ମୁଲତବୀ ରଖିଦିଆଯାଇଥିଲା। କେବଳ ସେତିକି ନୁହଁ, କଂଗ୍ରେସ ଯେଉଁ କିଷାନ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ବିଧାନସଭା ଘେରାଉ କରିବା ପାଇଁ ଆସିଥିଲେ। ସମବାୟ ସମିତିରେ ଦୁର୍ନୀତି, ସାର ଅଭାବ ଏବଂ କଳାବଜାରୀ ମୁଖ୍ୟ ମୁଦ୍ଦା କରି କିଷାନ କଂଗ୍ରେସର କର୍ମୀମାନେ ଆଜି ବିଧାନସଭା ଘେରାଉ କରିବା ପାଇଁ ଆସିଥିଲେ। ଲୋୟର ପିଏମ୍ଜିରେ ମଧ୍ୟ କିଷାନ କଂଗ୍ରେସର ଯେଉଁ କର୍ମୀ ରହିଛନ୍ତି, ସେମାନେ ଆସୁଥିବା ସମୟରେ ପୋଲିସ ସେମାନଙ୍କୁ ଅଟକେଇଛି ବିଧାନସଭା ଆଡ଼କୁ ଅଗ୍ରସର ହେଉଥିବା ସମୟରେ। ୟାରି ଭିତରେ ବିଜେଡ଼ିର ଏହି ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ ହେଉଥିବାରୁ ଯେଉଁ ବିଜୁ ଜନତା ଦଳ ଆଜି ବିଧାନସଭା ଘେରାଉର ଡାକରା ଦେଇଥିଲା, ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜୁ ଜନତା ଦଳ, ତାକୁ ଟାର୍ଗେଟ କରିଛନ୍ତି ଇରାଶିଷ ଆଚାର୍ଯ୍ୟ, ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ରହିଛନ୍ତି। ସେ କହୁଛନ୍ତି ଯେ ବିଜେଡ଼ିର ଚାମଚା ଓ ଠିକାଦାରଙ୍କୁ ବାଧୁଛି, କାରଣ ଯାହାଫଳରେ କି 40% ଯେଉଁ ପିସି କାରବାର ହେଉଥିଲା ତାହା ରୋକି ଦିଆଯାଇଛି। ମୋହନ ମାଝୀଙ୍କ ସରକାରରେ ପଞ୍ଚାୟତ ଶକ୍ତିଶାଳୀ ହେଉଛି। ବିଜୁ ଜନତା ଦଳ ସମୟରେ ତାମିଲ ବାବୁଙ୍କ ନିର୍ଦ୍ଦେଶନାରେ ଗ୍ରାମସଭା ହେଉନଥିଲା ଏବଂ ଇଏ ବିଜୁ ଜନତା ଦଳ ବିଧାନସଭା ଭିତରେ, ବିଧାନସଭା ବାହାରେ ଡ୍ରାମା କରୁଛି ବୋଲି ଇରାଶିଷ ଆଚାର୍ଯ୍ୟ କହୁଛନ୍ତି। ଅପରପକ୍ଷରେ କିଷାନ କଂଗ୍ରେସର ନେତା କହୁଛନ୍ତି ଯେ ବିଜେପି ଏବଂ ବିଜେଡି ଭାଇ ଭାଇ। ସାର ଅଭାବୀ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲା। ଇଏ ହେଉଛି ଆଜିର ଲୋୟର ପିଏମ୍ଜିର ଦୁଇଟି ଦୃଶ୍ୟ, ଯାହା ମୁଁ ଆପଣଙ୍କୁ କହୁଥିଲି। ଗୋଟିଏ ପଟେ ବିଜୁ ଜନତା ଦଳ ପଞ୍ଚାୟତ ପ୍ରତିନିଧିଙ୍କର ଯେଉଁ କ୍ଷମତା ସଂକୁଚିତ ହେଉଛି, ବିଡିଓଙ୍କର କ୍ଷମତା ବଢୁଛି, ଯାହାକୁ ଦାବି ବା ଯାହାକୁ ଅଭିଯୋଗ କରି ଆସୁଛି ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ। ଏ ପ୍ରସଙ୍ଗରେ ବିଧାନସଭାରେ ମଧ୍ୟ ହୋହଲ୍ଲା କରିଥିଲା ଆଜି ବିଜୁ ଜନତା ଦଳ ଏବଂ ଆଜି ବିଧାନସଭା ଘେରାଉର ଡାକରା ଦେଇଥିଲେ। ଲୋୟର ପିଏମ୍ଜି ଆଜି ରଣକ୍ଷେତ୍ର ପାଲଟିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ପୋଲିସ ପାଣିମାଡ଼ ମଧ୍ୟ କରିଥିଲା ଏବଂ ଅରୁଣ ସାହୁ, ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ, ଦେବୀରଞ୍ଜନ ତ୍ରିପାଠୀ, ଧ୍ରୁବଚରଣ ସାହୁ, ଅରୁଣ ସାହୁ, ବାପି ରାୟଙ୍କ ଭଳି ବିଜୁ ଜନତା ଦଳର ନେତାମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ବିଜେଡ଼ିର ଯେଉଁ ବ୍ଲକର ଚେୟାରମ୍ୟାନ ମାନେ ରହିଛନ୍ତି, ପଞ୍ଚାୟତର ଯେଉଁ ସଦସ୍ୟମାନେ ରହିଛନ୍ତି, ଯୁବ ବିଜେଡ଼ିର ନେତା ଏବଂ କର୍ମୀ, ଏମାନେ ମଧ୍ୟ ଆଜି ଏଇ ବିକ୍ଷୋଭରେ ସାମିଲ ଥିଲେ। ଅପରପକ୍ଷରେ କଂଗ୍ରେସର ଯେଉଁ କିଷାନ କଂଗ୍ରେସ ରହିଛି, ସେମାନେ ମଧ୍ୟ ସାରର ଯେଉଁ ଅଭାବ ଦେଖାଦେଇଛି ରାଜ୍ୟରେ, ବ୍ଲାକ୍ କଳାବଜାରୀ କଥା କୁହନ୍ତୁ କିମ୍ବା ଆପଣଙ୍କର ସମବାୟ ସମିତିର ଦୁର୍ନୀତି ହେଉଥିବା ଅଭିଯୋଗରେ ସେମାନେ ମଧ୍ୟ ବିଧାନସଭା ଘେରାଉ କରିବା ପାଇଁ ଆଜି ଲୋୟର ପିଏମ୍ଜିରେ ଉପସ୍ଥିତ ହୋଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଇଏ ଦୁଇଟି ଚିତ୍ର ଆଜି ଲୋୟର ପିଏମ୍ଜିରେ ଦେଖିବା ପାଇଁ ମିଳିଥିଲା। ଗୋଟିଏ ପଟେ ବିଜୁ ଜନତା ଦଳ, ଅନ୍ୟ ପକ୍ଷରେ କିଷାନ କଂଗ୍ରେସ। ଇଏ ଦୁହେଁ ଆଜି ସରକାରଙ୍କ ବିରୋଧରେ, ଜଣଙ୍କର କିଷାନ କଂଗ୍ରେସର ସମବାୟ ସମିତିରେ ଦୁର୍ନୀତି, ସାରର ଅଭାବୀ ବିକ୍ରିକୁ ମୁଦ୍ଦା କରି ଆଜି କିଷାନ କଂଗ୍ରେସ ସରକାରଙ୍କ ବିପକ୍ଷରେ ବିଧାନସଭା ଘେରାଉ କରିବା ପାଇଁ ଲୋୟର ପିଏମଜି ଆଡ଼କୁ ମାଡ଼ି ଆସିଥିଲେ। ଅନ୍ୟପକ୍ଷରେ ବିଜୁ ଜନତା ଦଳ ରାଜ୍ୟରେ ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ ହେଉଥିବାର ଦାବି କରି ଆଜି ବିରୋଧ କରି ଗୋଟିଏ ବିଶାଳ ବିକ୍ଷୋଭ ଏବଂ ବିଧାନସଭା ଘେରାଉର କାର୍ଯ୍ୟକ୍ରମ ରଖିଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ଅଣାୟତ୍ତ ହୋଇଥିଲା। ବିକ୍ଷୋଭକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ ବିଜୁ ଜନତା ଦଳର ଏବଂ ପାଣିମାଡ଼ କରାଯାଇଥିଲା ଏବଂ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ବ୍ୟାରିକେଡ୍ ମଧ୍ୟ ଭାଙ୍ଗିଥିଲା। ବିଜେଡି କର୍ମୀମାନେ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ। ପୋଲିସ ସ୍ଥିତିକୁ ନିୟନ୍ତ୍ରଣରେ ନେବା ପାଇଁ ପାଣିମାଡ଼ ମଧ୍ୟ କରିଥିଲା। ବଡ଼ କଥା, ଯିଏ ଇରାଶିଷ ଆଚାର୍ଯ୍ୟ ରହିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ, ସେ କହୁଛନ୍ତି ଯେ ବିଜେଡିର ଯେଉଁ ଚାମଚା ଏବଂ ଠିକାଦାର ଅଛନ୍ତି ସେମାନଙ୍କୁ ଏହା ବାଧୁଛି। ମୋହନ ମାଝୀଙ୍କ ସରକାର ସମୟରେ ପଞ୍ଚାୟତ ଶକ୍ତିଶାଳୀ ହେଉଛି ଏବଂ ଇଏ ନିୟମ ଫଳରେ ଯେଉଁ 40% ପିସି କାରବାର ହେଉଥିଲା ତାକୁ ରୋକି ଦିଆଯାଇଛି। କିନ୍ତୁ ବିଜେଡି କହୁଛି ଯେ ପଞ୍ଚାୟତ ପ୍ରତିନିଧିଙ୍କର ଯେଉଁ କ୍ଷମତା ରହିଛି ତାକୁ ମୋହନ ମାଝୀଙ୍କ ସରକାର ସଂକୁଚିତ କରୁଛି।